ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ସାଙ୍ଗେ ଓଜାଡ଼ୁ ଓଜାଡ଼ୁ ଚାହା ଥଣ୍ଡା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ପୂଜା ହେଇକି ସରିଗଲା। Hello, hi, good morning, welcome back to my another vlog video. ଆଜି ଆମେ ଉଠି ସାରିଲୁଣି ପୁରା। ଦେଖନ୍ତୁ, ଟାଇମ୍ ହେଇଛି 4:30। ଆକ୍ଚୁଆଲି ଆଜି ହେଉଛି ଶାମ୍ବ ଦଶମୀ। 7:30, ମାନେ ସକାଳ 7:30 ପରେ ପଡ଼ିଯାଉଛି ଏକାଦଶୀ। ତ ସେଥିପାଇଁ ଶାମ୍ବ ଦଶମୀର ଯେଉଁ ବି ପୂଜା, ସବୁ ପୂଜା ହେବ 7:30 ପୂର୍ବରୁ। କେଉଁମାନେ ତାଙ୍କର କରିବେ ଆମେ ଜାଣିନୁ, କିନ୍ତୁ ଆମେମାନେ କରିବୁ, because ଆମର ଯେଉଁ ପାଞ୍ଜିରେ ଦେଇଛି 7:30 ଭିତରେ ହିଁ ପୂଜା ହେବ, ନହେଲେ ତାପରେ ଏକାଦଶୀ ପଡ଼ିଯିବ। ତ ସକାଳୁ ଉଠି ଏତେ ଶୀତ, ଏତେ ଶୀତ, ମୁଁ ଝିମଝିମ ହେଇଯାଉଛି ସତରେ ପୁରା ପାଦ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ବାହାରେ ପୁରା ମାନେ ରାତି ହିଁ ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଭଲସେ ଦିନ ବି ହେଇନି। ସବୁ ଉଠିଗଲେଣି, ଘର ଫର ଝାଡ଼ୁ ଫାଡ଼ୁ ସମସ୍ତଙ୍କର ମରା ଆରମ୍ଭ ହେଇଗଲାଣି। ଭଗବାନ, ମାନେ ମଣିଷ ଥରି ଯାଉଛି ପୁରା, କ'ଣ କରିବ? ପ୍ରବଳ ଶୀତ, ମାନେ ଦିନକୁ ଦିନ ଶୀତ ବଢ଼ଉଛି ବରଂ ଟିକେ କି କମୁନି। ଦିଲ୍ଲୀରେ ବରଂ ଟିକେ କେତେବେଳେ କମୁଛି, କେତେବେଳେ ବଢ଼ୁଛି ଏଭଳିଆ। ଏଠି ମାନେ ଶୀତ ତାର କମିବାକୁ ନାଁ ନେଉନି। ଯିବି ଏଇକ୍ଷଣା ଗରମ ପାଣି ଟିକେ ବସେଇବା। ଗରମ ପାଣି ବସି ବଡ଼ ହାଣ୍ଡି ନେବା, ଗରମ ପାଣି ବସିବ, ସେଥିପାଇଁ ହାଣ୍ଡି ନେଇକି ଯାଉଛି ମୁଁ। ଭଗବାନ, ଯେଉଁ ଶୀତ, ମାନେ କଣ୍ଟ୍ରୋଲ କରିବା ବାହାର ହେଇଯାଉଛି। ମୁଁ ପୁଣି ଆଜି ମାନେ କାମ ସରିଲେ, ଆଜି କାମ ସରିଲେ ମୁଁ ପୁଣି ଯିବି କେଉଁଠି ଜାଣିଛନ୍ତି ନା? ଡ୍ରାଇଭ୍ କରିକି ଯିବାକୁ ଅଛି ମୋତେ। ମଣିକ ପାଖକୁ ଯିବି, ମୁଁ ଆରଡ଼ି ପାଖକୁ ଯିବି। ତ ସେଥିପାଇଁ ବି ଟିକେ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। କାମ ସାରିଲା ପରେ ପୁଣି ମୁଁ ବାହାରିବି ଆରଡ଼ି ଯିବା ପାଇଁ। ଦେଖନ୍ତୁ ଭଗବାନ, କି ଶୀତ! ଦେଖିବେ କ'ଣ ଫିଲ୍ କରିପାରୁଥିବେ ଆଉ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, କୋଉଭଳିଆ ଶୀତ ହେଉଛି। ମାନେ ଭାବନ୍ତୁ, ଆମ ଏରିଆରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଆଳି ଏରିଆରେ ଯେଉଁ ଭଳିଆ ଥଣ୍ଡା ଲାଗୁଛି, ତ ଭାବନ୍ତୁ ସେଇ ଥଣ୍ଡାଟା ଏଠି କୋଉ ଭଳିଆ ଲାଗୁଥିବ ଭାଇ। ଯେଉଁ ଆମର କ'ଣ ସେଟା କୁହନ୍ତି, ଯେଉଁଟା ମାନେ ଟିକେ ଥଣ୍ଡା ଏରିଆ, ପାହାଡ଼ିଆ ଏରିଆ, ତାଙ୍କୁ ସବୁ କୋଳା କୋରାପୁଟ ହେରିକା, ଝାରସୁଗୁଡ଼ା, ଆମର ଦାରିଙ୍ଗବାଡ଼ି, ଭାଇ କୋଉ ଭଳିଆ ଶୀତ ହେଉଥିବ ହିସାବ ବାହାରେ। ପାଣି ଫୁଲ ହେଇଗଲାଣି ବୋଧେ, ଚାଲନ୍ତୁ ଦେଖିବା, ପାଣି ନେଇକି ବସେଇବା। ଫୁଲିଗଲା, ଫୁଲିଗଲା, ଫୁଲିଗଲା। ଜେଜେମା ଗାଧେଇବେ, ମୁଁ ବି ଗାଧେଇବି। ଦେଖନ୍ତୁ, ଫାଇନାଲି ଗରମ ପାଣି ମୁଁ ବସେଇଦେଲି। ବିନା ଗରମ ପାଣିରେ ଗାଧେଇବା ପସିବଲ୍ ହିଁ ନୁହେଁ ଏତେ ଶୀଘ୍ର। ଯେଉଁ ଭଳିଆ ଶୀତ ହେଉଛି ୱିଦାଉଟ୍ ଗରମ ପାଣିରେ। ଚାଲନ୍ତୁ ଟିକେ ଚାହା କରିକି ପିଇବା। ଚାହା ହେଲେ ଟିକେ କରିକି ପିଇଲା ପରେ ଶୀତ ଟିକେ କମ୍ ଲାଗିବ କି କ'ଣ। ଭାବିଲା ବେଳକୁ କେମିତିଆ ଲାଗୁଛି, ମାନେ ଥଣ୍ଡା ବିଷୟରେ। ଏତେ ଥଣ୍ଡା ଭଗବାନ, ମାନେ ଆମ ପିଲାବେଳେ ବି ବୋଧେ ଏତେ ଥଣ୍ଡା ହେଇନଥିବ ଏଥର ଯେତିକି ଥଣ୍ଡା ଲାଗୁଛି ଓଡ଼ିଶାରେ। କାରଣ ବର୍ଷା ଏଥର ବହୁତ, ମାନେ ବହୁତ ହାରରେ ହେଇଛି। ଚାଲନ୍ତୁ ଚାହା ଟିକେ ବସେଇଦେବା। ଚାହା ବସେଇ ଦେଲା ପରେ ହେଲେ ଟିକେ କମିବ ଥଣ୍ଡା। କାଲି ରାତିରେ ବାସନ ସବୁ ମାଜିକି ଥୋଇ ଦେଇଛି, ଠାକୁର ବାସନ। କହିଲି ରାତିରେ ମାଜିକି ଥୋଇଦେଲେ। ଦେଖନ୍ତୁ, ଫାଇନାଲି ଜେଜେମାଙ୍କ ପାଇଁ ବସେଇଥିଲି ଗରମ ପାଣି, କାରଣ ସେ ଥଣ୍ଡା ପାଣି ପିଇ ପାରୁନାହାନ୍ତି, ତାଙ୍କର ଗରମ ପାଣି ହିଁ ଦରକାର। ତ ତାଙ୍କର ଗରମ ପାଣି ବସେଇଦେଲି। ମାନେ ଥଣ୍ଡା ପାଣି ସହିତ ଟିକେ ଗରମ ପାଣି ମିଶେଇଲେ ଯାଇକି ପିଇବେ, କାରଣ ତାଙ୍କ ଦାନ୍ତ ବିନ୍ଧୁଛି। ତ ତାଙ୍କ ପାଇଁ ଗରମ ପାଣି ବସେଇ ଦେଇଛି। ସେ ପୁଣି ମନା କଲେଣି ଆଜି ଚାହା ପିଇବେନି, କାରଣ ଏକାଦଶୀରେ ସେମାନେ ଅଗାଧୁଆ ପାଣି ଚାହା ପିଅନ୍ତିନି। ତ ଆଜି ଯେହେତୁ ଏକାଦଶୀ ପଡ଼ିଯାଉଛି 7:30 ପରେ, ତ ଆଜି ଦିନଟା ସେ ଏକାଦଶୀ ହିସାବରେ ହିଁ ମାନିବେ। ତ ଏଇକ୍ଷଣା ସେ ପିଇବେନି ଚାହା, ମୁଁ ଅଳ୍ପ ଟିକେ ଚାହା କରିକି ପିଇ ଦେଇ ପଳେଇବି। ପୁଣି ସେ ଗାଧେଇ ସାରିଲା ପରେ ଆଉ ଥରେ ଚାହା ହେବ। କ'ଣ କରିବା, ଚାଲନ୍ତୁ। ଦେଖନ୍ତୁ, ଗରମ ପାଣି ଏପଟରେ ଗାଧୋଇବା ପାଇଁକା ଗରମ ପାଣି ବସାଇ ଦେଇଛି। ହଁ, ଚାଲନ୍ତୁ ଯିବା। ଶାମ୍ବ ଦଶମୀ ପୂଜା ପାଇଁ ଜେଜେମା ସେଠି ପୁରା ଲିପାଲିପି ଆରମ୍ଭ କରିଦେଲେଣି।
ଟିକେ ଟିକେ ଦିନ ବି ପଡ଼ି ଆସିଲାଣି, ତ ଟାଇମ୍ ବି ହେଉଛି, ମାନେ ଯେହେତୁ ଟିକେ ଶୀଘ୍ର ପୂଜା ହେବ, ତା ପାଇଁ ଟିକେ ସୂର୍ଯ୍ୟ ଉଦୟ ହେଲା ମାନେ ଟିକେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହେଇଯିବ 7:30 ଭିତରକୁ। ଗୋଟେ ମୋର ଚାହା ରେଡ଼ି, ଏପଟେ ଗରମ ପାଣି ବି ଆପ୍ରକ୍ସ ମାନେ ଫୁଟିକି, ଫୁଟିନି, ପୁରା ଇଏ ହେଇଗଲା, ଗରମ ହେଇଗଲାଣି, ଖାଲି ଫୁଟିବା ବାକି ଅଛି। ଫୁଟିଗଲେ ଟିକେ ଛାଡ଼ିଦେବି, because ଏତେ ଯେଉଁ ଥଣ୍ଡା, ମାନେ ଟାଙ୍କି ପାଣିରୁ ପାଣି ବାହାରିକି ଏ ଯେଉଁ ଥଣ୍ଡା ହେଉଛି, ସେ ଥଣ୍ଡାରେ ମାନେ ଟାଙ୍କି ପାଣିରୁ ଯଦି ଗରମ ପାଣି ନେଇକି ବି ତୁ ଟାଙ୍କି ପାଣି ମିଶେଇଲୁ, ମାନେ ଅଳ୍ପ ଯେତିକି ଗରମ ପାଣି ସେତିକି ଟାଙ୍କି ପାଣି ମିଶେଇଲେ ଯାଇକି ସେ ଗରମ ରହୁଛି, ନହେଲେ ତାଠୁ ଟିକେ ଅଧିକ ମିଶେଇ ଦେବୁ ଭାଇ, ସେ ଗରମ ପାଣି ବି ଥଣ୍ଡା, ମାନେ ଟାଙ୍କି ପାଣି ଏତେ ହାରରେ ଥଣ୍ଡା ହେଇକି ରହୁଛି। ଶୀତ ଏତେ ଜୋର ହେଉଛି ନା, ସେଥିପାଇଁ। ତ ତାକୁ ଇଏ କରିବାକୁ ହେଲେ ଯାଇକି ମାନେ ପୁରା ଫୁଟିଲା ପାଣି ନେଲେ ଟିକେ ପାଣି ମିଶେଇଲେ ଚଳିବ। ପ୍ରବଳ ଥଣ୍ଡାରେ ଦେଖନ୍ତୁ, ଚାହା ରେଡ଼ି ମୋର। ଫାଇନାଲି ପାଣି ମାନେ ଫୁଟିଗଲା, ଦେଖନ୍ତୁ ବାମ୍ଫ ବାହାରିଲା କେତେ ଜୋର, ପାଣି ଫୁଟିଗଲା। ଫାଇନାଲି ବନ୍ଦ କରିଦେଲି। ତାକୁ ନେଇକି ଯିବି ଏବେ, ଯାଇକି ଗାଧେଇବି। ଆହୁରି ବ୍ରସ୍ କରିନି, ଆହୁରି ବ୍ରସ୍ କଲା ଭିତରେ ଥଣ୍ଡା ହେଇଯାଇଥିବ ସେ। ଠାକୁମା ପିଇବେନି ତ ଚା, ମୁଁ ଏକୁଟିଆ ପିଇବି। ଟିକେ ଶୀଘ୍ର ଶୀଘ୍ର ପିଇ ଦେଇକି ଯିବା। ପାଣି ଥଣ୍ଡା ହେଲେ ଆଉ ଗାଧେଇବାକୁ ଇଚ୍ଛା ହବ ନା। ସାଙ୍ଗେ ଓଜାଡ଼ୁ ଓଜାଡ଼ୁ ଚାହା ଥଣ୍ଡା, ମାନେ ଟିକେ ଲେଟ୍ କରିଦେଲି, ଟିକେ ଲେଟ୍ କରିଦେଲି ପିଇବା ଟିକେ ଟିକେ, ମାନେ ଗୋଟେ ସେକେଣ୍ଡ, ନା ନା, 5-10 ସେକେଣ୍ଡ, ଚାହା ଥଣ୍ଡା। ମାନେ କେଉଁ ହାରରେ ଶୀତ ହେଉଛି ଆପଣମାନେ ବୁଝିପାରୁଥିବେ। ମାନେ ମୁଁ ଚାହା ଫୁଙ୍କୁନି, ପିଇ ଦେଉଛି। ଫିନିଶ୍। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ସୂର୍ଯ୍ୟ ପୂଜା ହେଇଗଲା। ଦେଖିପାରୁଥିବେ କେଉଁମାନଙ୍କ ଆଡ଼େ ପୂଜା ହେଇସାରିଲାଣି, ଆମର ତ ପୂଜା ଖତମ, 7:30 ଭିତରେ ପୂଜା ଖତମ।
କାଟିଲୁ ନା କଣ ଫଳ?
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୂଜା ହେଇକି ସରିଗଲା, ସୂର୍ଯ୍ୟୋଦୟ ପୂଜା। କେତେ ଲାଗି ଲାଗି କାଲିଠୁ କି ଟାଇମ୍ରେ ପୂଜା ହେବ, ଟାଇମ୍ରେ ପୂଜା ହେବ, ବହୁତ ଲାଗି ଲାଗି ଫାଇନାଲି ଆମର ପୂଜା ହେଇଗଲା। ଦେଖନ୍ତୁ ଟାଇମ୍ରେ। କାଲିଠୁ ମୁଁ ଗଲା କେମିତି ଆସିବ ଭୋଗ, କେମିତି ହେବ, କ'ଣ ହେବ, କ'ଣ ନାହିଁ, ଭଲ ମନ୍ଦ, ମାନେ ଲାଗି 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 ଫାଇନାଲି ଟାଇମ୍ରେ ପୂଜା ହେଲା। ସେ ବି ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ଆପଣମାନେ। ଯାହା ହଉ, ମୁଁ 2 ବର୍ଷ ହେଲା ଏଇ ବଢ଼ାକୁଡ଼ାରେ ଗାଁରେ ରହିପାରୁଛି। ଆମର କେହି ଆଉ ରହିପାରୁନାହାନ୍ତି, ମୁଁ ହିଁ 2 ବର୍ଷ ହେଲା ଗାଁରେ ରହୁଛି। ଫାଇନାଲି ଦେଖନ୍ତୁ, ଆମର ପୂଜା ସରିଗଲା। ତ ପୂଜା ପରେ ଆମର ଠାକୁର ଦର୍ଶନ ସାରିକି ତାପରେ ଆଳତି ନେଇଗଲି। ଆଳତି ନେଇକି ଆପଣମାନଙ୍କୁ ବି ସବୁ ଦେଇଦେଲି। ସମସ୍ତଙ୍କୁ ଆଶୀର୍ବାଦ ମିଳିଯାଉ ଭଗବାନଙ୍କର। ସୂର୍ଯ୍ୟ ଦେବତା ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ଦେଖନ୍ତୁ, ପୂଜା ସରିଗଲାର ଭିଡ଼ିଓ ଟିକେ ମୁଁ କରିଦେଲି। କରିଦେଇ ଚାଲନ୍ତୁ ଏବେ।